ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି ଆପଣଙ୍କୁ ସ୍ୱାଗତ କରୁଛି ବ୍ରେକଫାଷ୍ଟ ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥିବା ସବୁ ଭିଉଅର୍ସ ମାନଙ୍କୁ ଗୁଡି ତରଫରୁ ମିଠା ବାଲା ଗୁଡ୍ ମର୍ଣ୍ଣିଂ।
ତେବେ ଦୋସ୍ତ, ୟାରୋ, ପ୍ୟାରୋ, ଦିଲଦାରୋ, ଆପଣ ଯେତେବେଳେ ବି ଭୁବନେଶ୍ୱର ଆସିଥିବେ, ଦେଖିଥିବେ ରବୀନ୍ଦ୍ର ମଣ୍ଡପ କିମ୍ବା ଭଞ୍ଜ କଳା ମଣ୍ଡପରେ ଅନେକ ଗୁଡ଼ିଏ ନାଟକ ପରିବେଷଣ ହେଉଥାଏ।
ବିଲକୁଲ, ଆଉ ସେ ନାଟକ ଦେଖିଲେ ଲାଗେ ସତରେ ଏ ସେଇ ଲୋକ, କିନ୍ତୁ ଏମିତି ଏତେ ପ୍ରକାରର ଚରିତ୍ରକୁ ଏତେ ନିଖୁଣ ଭାବେ କେମିତି କରିପାରନ୍ତି?
ବାରମ୍ବାର ପ୍ରାକ୍ଟିସ ଦ୍ୱାରା ସେମାନେ ତାଙ୍କ ଅଭିନୟ ଦର୍ଶକମାନଙ୍କ ପାଇଁ ପରିବେଷଣ କରିଥାନ୍ତି। ଏବଂ ଏତେ ଗୁଡ଼ିଏ ନାଟ୍ୟ ଅନୁଷ୍ଠାନ ଭିତରୁ ଗୋଟେ ନାଟ୍ୟ ଅନୁଷ୍ଠାନ ଉତ୍ତର ପୁରୁଷ। ସେଇ ଉତ୍ତର ପୁରୁଷ ନାଟ୍ୟ ଅନୁଷ୍ଠାନ ତଥା ଓଡ଼ିଶା ନାଟ୍ୟ ସଂଘର ସାଧାରଣ ସମ୍ପାଦକ ଆଜି ଆମ ସହିତ ଅଛନ୍ତି ବ୍ରେକଫାଷ୍ଟ ଓଡ଼ିଶାରେ। ସେ ହେଉଛନ୍ତି ଅଭିନ୍ନ ରାଉତରାୟ। ନମସ୍କାର, ସ୍ୱାଗତ କରୁଛୁ।
ନମସ୍କାର।
ନାଟ୍ୟ ନିର୍ଦ୍ଦେଶକ, ତେବେ ଏଇ ଯୋଉ ନାଟକକୁ ନିର୍ଦ୍ଦେଶନା ଦେବାର ଯୋଉ ଇଚ୍ଛାଟି କେବେ ଆପଣଙ୍କ ମାଇଣ୍ଡ ଭିତରେ ପଶିଲା, କେମିତି ପଶିଲା?
ମୁଁ ବାସ୍ତବିକ ଆରମ୍ଭ କରିଥିଲି ଜଣେ କଳାକାର ଭାବରେ, ମଞ୍ଚରେ ଅଭିନୟ କରୁଥିଲି। ଅଭିନୟ କରୁ କରୁ ହଠାତ୍ ମୋତେ ଗୋଟେ ସୁଯୋଗ ଦେଲେ ଉତ୍ତର ପୁରୁଷ ଯେ ଆପଣ ଆ ଦେହରେ ନିର୍ଦ୍ଦେଶନା ଦିଅନ୍ତୁ। ଆଉ ସବୁଠାରୁ ବଡ଼ ଖୁସିର କଥା, ମୋର ପ୍ରଥମ ନିର୍ଦ୍ଦେଶନା ନାଟକରେ ମୋ ସହିତ ଯିଏ ଅଭିନୟ କରିଥିଲେ ସେ ଅସୀମ ବସୁ ଏବଂ ରମେଶ ମହାନ୍ତି।
क्या बात है!
ମାନେ ବଡ଼ ବଡ଼ ଦିଗ୍ଗଜଙ୍କ ସହିତ କାମ।
ଏବେ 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 ଓଡ଼ିଶା ନାଟ୍ୟ ସଂଘର ମଧ୍ୟ ଅସୀମ ବସୁ ଯିଏକି ସଭାପତି ଅଛନ୍ତି, ଆପଣ ସାଧାରଣ ସମ୍ପାଦକ ଅଛନ୍ତି।
ଆଉ ବଡ଼ କଥା ହେଉଛି, ସେ ଯେଉଁ ନାଟକଟି ମୋ ପ୍ରଥମ ନାଟକ ଥିଲା, ସେ ହେଉଛି ଡକ୍ଟର ରାମଚନ୍ଦ୍ର ବେହେରା, ଯିଏକି ସାହିତ୍ୟ ଏକାଡେମୀର ଆୱାର୍ଡି ଏବଂ ପୂର୍ବତନ ସଭାପତି ଓଡ଼ିଶା ସାହିତ୍ୟ ଏକାଡେମୀ, ଜଣେ ବରିଷ୍ଠ ସାହିତ୍ୟିକ। ତାଙ୍କର ନାଟକ ଧୂସର ପୃଥିବୀ, ଯିଏକି ବୋଧହୁଏ ପାଖାପାଖି 20 କିମ୍ବା 22 ବର୍ଷ ତଳେ ରେଡ଼ିଓ ନାଟକ ହେଇଥିଲା ଏବଂ ଭାରି ପ୍ରସିଦ୍ଧି ଲାଭ କରିଥିଲା, ତାକୁ ମୁଁ ମଞ୍ଚାୟନ କଲି ଏବଂ ସେଥିରେ ସେଇମାନେ ହିଁ ଅଭିନୟ କରିଥିଲେ। ସେଇ ହେଉଛି ମୋର ସବୁଚାହିଁ ଶ୍ରେଷ୍ଠ ନାଟକ ବୋଲି ମୁଁ କହିବି।
ତେବେ ଥିଏଟର କରିବାର ଆଗ୍ରହଟି ଆପଣଙ୍କ ମନରେ କେବେଠୁ ଆସିଲା, କାହିଁକି ଆସିଲା?
କଥା ହେଉଛି, ଯେତେବେଳେ ମଣିଷ କିଛି ଦେଖେ, ସେଠି ନିଜକୁ ବି ଖୋଜେ। ମୁଁ ସେମିତି ଖୋଜିଥିଲି। କେତେବେଳେ କେମିତି ନାଟକ ଯେଉଁ ଦେଖିଥିଲି, ତା ଦେହରେ ଭାବିଥିଲି ମୁଁ ଆ ଭିତରେ କେଉଁଠି ଦେଖାଯାଆନ୍ତିନି ତ, ଦେଖାଗଲି ଜଣେ ଅଭିନେତା ଭାବରେ।
ସେଇଟା ତ ଆପଣ ବଡ଼ ପରଦାରେ ବି ଦେଖାଯାଇ ପାରିଥାନ୍ତେ, ଛୋଟ ପରଦାରେ ବି ଦେଖାଯାଇ ପାରିଥାନ୍ତେ, ଥିଏଟର ହିଁ କାହିଁକି?
ପରବର୍ତ୍ତୀ ଅବସ୍ଥା ହଁ, ଏଇଟା ଗୋଟେ ବଡ଼ ପ୍ରଶ୍ନ ମୋ ପାଇଁ। କିଛି ବନ୍ଧୁ ବି ଏମିତି କିଛି କଥା କୁହନ୍ତି। ତେବେ ଉତ୍ତରଟା ମୋର, ମୁଁ ଜଣେ ମଞ୍ଚଶିଳ୍ପୀ ହିସାବରେ ବଞ୍ଚିବାକୁ ଚାହେଁ। ଗୋଟେ ଆଇଡେଣ୍ଟିଟି ନିଜର ସମସ୍ତେ ରଖିବା ଉଚିତ। ତ ମୁଁ କେବଳ ହିଁ ନାଟକ କରିବି ବୋଲି ମୁଁ ଦର୍ଶକମାନଙ୍କୁ ପ୍ରତିଶ୍ରୁତି ଦେଇଛି ଏବଂ ସେଇ ହିସାବରେ ଆଜି ପର୍ଯ୍ୟନ୍ତ ବି କାମ କରି ଆସୁଛି। ମୋତେ ଲାଗୁନି ଯେ ବଡ଼ ପରଦାରେ ଅଧିକ ପରିଚୟ ମିଳିବ ଆଉ ଏ ମଞ୍ଚ ନାଟକରେ କମ୍ ପରିଚୟ ମିଳିବ। ସାରା ଓଡ଼ିଶାରେ ଯେତେ ଗୁଡ଼ିଏ ଥିଏଟର ଗ୍ରୁପ୍ କାମ କରୁଛନ୍ତି, ଗ୍ରୁପ୍ ଥିଏଟର, ତାର ଯେଉଁ କୋଅର୍ଡ଼ିନେସନ୍ କମିଟି ଓଡ଼ିଶା ନାଟ୍ୟ ସଂଘ ଏଭଳିଆ ପ୍ଲାଟଫର୍ମ ବର୍ତ୍ତମାନ ତିଆରି କରୁଛି ସାରା ଓଡ଼ିଶାରେ। ଆପଣ ଆଶ୍ଚର୍ଯ୍ୟ ହେବେ, ପାଖାପାଖି 115ଟି ନାଟ୍ୟ ସଂସ୍ଥା ଆମ ସହିତ ଜଡ଼ିତ ଅଛନ୍ତି। ଆମେ ସରକାରଙ୍କ ସହିତ ସହଯୋଗରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ସବୁଯାଏ ବଡ଼ କଥା ହେଉଛି, ଆମର ଓଡ଼ିଶାରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ ଥିଏଟରର, ଯେଉଁଠିକି ମଞ୍ଚାୟନ ହେଇପାରିବ ନାଟକ।
ଏବେ ତ ସରକାରଙ୍କ ତରଫରୁ ମଧ୍ୟ ଗୋଟେ ଘୋଷଣା କରାଯାଇଛି, ଯୋଉଟାକି ସୈନିକ ସ୍କୁଲ ପଛପଟେ ସେଠି ଗୋଟେ ବିରାଟ ବଡ଼ ଗ୍ରାମ ହେବା ପାଇଁ ଚିନ୍ତା କରାଯାଇଛି ଏବଂ ସେଠି ହେଲେ ବହୁତ ଗୁଡ଼େ ଫାଇଦା ହେବ ତ ଆମ ଓଡ଼ିଆ ନାଟ୍ୟ ପ୍ରେମୀମାନଙ୍କ ପାଇଁ?
ହଁ, କେବଳ ସେ ଗୋଟିଏ ନୁହେଁ, ଆମେ ତ ସ୍ୱାଗତ କରୁଛୁ, ସେଭଳିଆ ପଦକ୍ଷେପକୁ ସ୍ୱାଗତ କରୁଛୁ। ସେ ଗୋଟେ ବଡ଼ କମ୍ପ୍ଲେକ୍ସ ହେଉଛି, ସେ ଜାଗାରେ ବଡ଼ ଅଡ଼ିଟୋରିୟମ୍, ଛୋଟ ଅଡ଼ିଟୋରିୟମ୍ ଏବଂ ରେଗୁଲାର ସବୁ ସମୟରେ ବି ଆପଣ କିଛି ନା କିଛି କାର୍ଯ୍ୟକ୍ରମ ଦେଖିପାରିବେ। ତ ଏଇଭଳିଆ ଗୋଟେ ଆମ ଓଡ଼ିଶା ଅନ୍ୟ ରାଜ୍ୟ ପାଇଁ ଇଏ ଗୋଟେ ଉଦାହରଣ ହେଇକି ରହିବ। ଆଉ ଗୋଟେ ବଡ଼ କଥା ଆରମ୍ଭ ହେଇଛି ସରକାରଙ୍କ ତରଫରୁ। ସରକାର ଆମ ସହିତ ସହଯୋଗ ଆମେ ମାଗିଛନ୍ତି ଏବଂ ଆମେ ସବୁବେଳେ ସହଯୋଗ ଦେଇ ଆସୁଛୁ। ସେ କଥାଟି ଏଇଭଳି ଭାବରେ, କେମିତି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ନାଟକର କିଛି ଉନ୍ନତି ହେଇପାରିବ। ତ ଆମ ଜିଲ୍ଲା ଗୁଡ଼ିକରେ ଯେଉଁ ସଂସ୍କୃତି ଭବନ କିମ୍ବା ଯେଉଁ ଟାଉନ୍ ହଲ୍ ସବୁ ଅଛି, ତାକୁ କେମିତି ଆମେ ଉନ୍ନତିକରଣ କରିବା ଏବଂ ସେଇ ସବୁ ଜାଗା ଗୁଡ଼ିକରେ ନାଟକ କରିବା, ତା ପାଇଁ ବି ବାଟ ଫିଟିଛି।
ଓକେ, ବାଟ ଫିଟିଛି। ମୁଁ କିନ୍ତୁ ଏଠି ଅଟକେଇବା ପାଇଁ ଚାହିଁବି, ଯାହା ମୁଁ ଜାଣିଛି ଭଞ୍ଜକଳା ମଣ୍ଡପରେ ଯାହା ବାଟ ଫିଟା ଯାଇଥିଲା, କିନ୍ତୁ ସେଇଭଳି କାମ ହେଇନି। ଟିକେ ଅନୁନ୍ନତ ମାନର ଲାଇଟ୍ ଲାଗିଛି, ସାଉଣ୍ଡ ମଧ୍ୟ ଠିକ୍ ଲାଗିନାହିଁ, ଏଇଭଳିଆ କମ୍ପ୍ଲେନ୍ ମଧ୍ୟ ଆସିଛି ନାଟ୍ୟ ପ୍ରେମୀମାନଙ୍କ ଭିତରୁ।
ଇଭେନ୍ ବସିବା ପାଇଁ ଚେୟାର ବି ଠିକ୍ ନାହିଁ।
ନା, ତା ମୁଁ ଠିକ୍ ନୁହେଁ। ଏଥିପାଇଁ ନୁହେଁ, ମୁଁ କାଲି ବି ଠିକ୍ ଦେଖିଥିଲି ଗୋଟେ ନାଟକ ସେଇ ଜାଗାରେ, ମୋତେ ସେମିତି କିଛି ଲାଗିଲାନି। କଥା ହେଉଛି, ସରକାର ଯେଉଁ ଯେତିକିଟା କିଣିବା ପାଇଁ ଥାଏ ଲାଇଟ୍, ବର୍ତ୍ତମାନ ରେଟ୍ ଏତେ ଅଧିକା ହେଇଗଲାଣି, ସେଇ ହିସାବରେ କିଣିବା ପାଇଁ ପଡ଼େ। ଏବଂ ଯେଉଁଭଳିଆ ସାଉଣ୍ଡ ଦେଖିଲି, ଆମ ନାଟ୍ୟ ଉପଯୋଗୀ କିଛି ଅସୁବିଧା ନାହିଁ, ତାହା ଠିକ୍ ଭାବରେ ଚାଲିପାରିବ। ତେବେ କଥା ହେଉଛି, ଆପଣ ଯେଉଁ ସିଟ୍ର କଥା କହିଲେ, ସିଟ୍ର ନୂଆ ଲାଗିବାର ଥିଲା କି ନାହିଁ ମୁଁ ଜାଣିନି। ତ ତାକୁ ନେଇକି ତର୍କ ବିତର୍କ ଆଡ଼କୁ ଯିବା ମୋଟେ ଉଚିତ ନୁହେଁ। ଆମର ଦରକାର ଯେ ଭଲ ଅଡ଼ିଟୋରିୟମଟେ, ସଫିସିଏଣ୍ଟ ଲାଇଟ୍ ରହୁ, ସାଉଣ୍ଡ ରହୁ, ଯାହା ଆମ ନାଟକ ପାଇଁ ଉପଯୋଗୀ ହେଇପାରିବ।
ଗୋଟେ ଲୋକ ଫିଲ୍ମ ଦେଖିଲା ବେଳେ ଯେମିତି ଫିଲ୍ କରୁ, ଗୋଟେ ନାଟକ ଦେଖିଲା ବେଳେ ବି ଦର୍ଶକମାନେ ସେୟା ହିଁ ଫିଲ୍ କରନ୍ତୁ।
ଅନେକ ପରିମାଣରେ ତାଠାରୁ ଅଧିକା ସେମାନେ ଉପଭୋଗ ବି କରନ୍ତି, କାହିଁକିନା ରିଏଲ୍ ଶୋ ବା ଲାଇଭ୍ ଶୋରେ ଯେଉଁ ଆନନ୍ଦ ଅଛି, ସେଗୁଡ଼ାରେ ବୋଧ ହୁଏ ନାହିଁ। ଏବଂ ବଡ଼ କଥା ହେଉଛି ଯେ ସତେ ଯେମିତି ଆମେ ମଣିଷ ସହିତ ମଣିଷର ଯେଉଁ ସମ୍ପର୍କ, ଯେଉଁ ହୃଦୟର ସମ୍ପର୍କ, ଯେଉଁ ଭାବର ସମ୍ପର୍କ, ସେଇ ଭାବର ସମ୍ପର୍କଟି ସେ ନାଟକରୁ ହିଁ ମିଳିଥାଏ।
ନିଶ୍ଚିତ ଭାବରେ ଭିଉଅର୍ସ, ଏଇଠି ଗୋଟେ ଭାବର ସମ୍ପର୍କ ଗଢ଼ି ଉଠିଛି ଅଭିନ୍ନ ରାଉତରାୟଙ୍କ ସହିତ, ଯିଏ ହେଉଛନ୍ତି ଜଣେ ମଞ୍ଚ ନିର୍ଦ୍ଦେଶକ।
ତେବେ ଇତିହାସ ସହିତ ବି ଆଜି ଆମ ସହିତ ଅଛନ୍ତି ମଞ୍ଚ ନିର୍ଦ୍ଦେଶକ ଅଭିନ୍ନ ରାଉତରାୟ ମହାଶୟ।
ତେବେ ତାଙ୍କ ସହିତ ତ ଅନେକ ସାରା କଥା ହେଉଛୁ। ତେବେ କିଛି ବର୍ଷ ତଳେ କିଛି ମଞ୍ଚ ଗୁଡ଼ିକ ଥିଲା, ମଞ୍ଚ ଗ୍ରୁପ ଗୁଡ଼ିକ ଥିଲା, ଯେଉଁମାନେ କି ପେସାଦାର କଳାକାରମାନଙ୍କୁ ବଞ୍ଚିବାରେ ସହାୟ ହେଉଥିଲେ। ଆଜି କିନ୍ତୁ ସେ ପେସାଦାର କଳାକାରମାନେ ବଞ୍ଚିବାର ସହାୟ ହେଇପାରୁନାହାନ୍ତି ମଞ୍ଚ ନାଟକରେ ଅଭିନୟ କରି। ୟା ପାଇଁ କିଛି ପ୍ରୟାସ ଜାରି ରହୁଛି କି?
ହଁ, କଥା ହେଉଛି ଆମେ ସେଇଭଳିଆ ନାଟକ ବି ନିର୍ମାଣ କରିବା ଆବଶ୍ୟକ। ଆମେ ଗତ କିଛି ବର୍ଷ ହେଲା ଯେଉଁ ଲାଗିଛୁ, 2012 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁ ପ୍ରଚେଷ୍ଟା ଆମର ଚାଲିଛି, ଗ୍ରୁପ୍ ଥିଏଟର କେମିତି ସର୍ଭାଇଭ୍ କରିବ, ତ ସେଥିପାଇଁ କେତେ ଗୁଡ଼ିଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। କାରଣ ଆମ ପାଖରେ ଟ୍ରେଣ୍ଡ ପିଲା ନଥିଲେ। ଯେଉଁ ୟଙ୍ଗ ମାସ୍ ମାନେ ଆଜି ଦିନରେ ବହୁତ ଆକୃଷ୍ଟ ହେଉଛନ୍ତି ମଞ୍ଚ ନାଟକ ଆଡ଼କୁ, ତାହା ଗୋଟେ ଭଲ ସୂଚନା। ତାହା କେମିତି ସମ୍ଭବ ହେଲା? ଆମେ ତାଙ୍କ ପାଇଁ ୱାର୍କସପ୍ ଆରମ୍ଭ କଲୁ। ଅନେକ ଗୁଡ଼ିଏ ଜାଗାରେ ୱାର୍କସପ୍ ତିଆରି ହେଲା ଏବଂ ସେଠୁ ଭଲ ଭଲ ପ୍ରଡ଼କ୍ଟ ଗୁଡ଼ିଏ ବାହାରିଲେ, ଯେଉଁମାନେ ନାଟକ ନିର୍ମାଣରେ ସହଯୋଗ କଲେ। ତ ସେଇମାନେ ଏବେ ବାଟ ଫିଟାଉଛନ୍ତି, ଆମେ ଭଲ ନାଟକ କରିବୁ, ଟିକେଟ୍ ସେଲ୍ କରିକି ନାଟକ କରିବୁ ଏବଂ ଆକୃଷ୍ଟ କରିବୁ ଦର୍ଶକମାନଙ୍କୁ। ଆମେ ଯେତେବେଳେ ଯେଉଁ ଉଦାହରଣଟି ଆପଣ କହୁଛନ୍ତି ଭଞ୍ଜମଣ୍ଡପର କଥା, ସେ ଭଞ୍ଜମଣ୍ଡପଟି 2012 ଜାନୁଆରୀରୁ ଆମେ ଯେତେବେଳେ ସରକାର ଆମକୁ କହିଲେ ଆପଣ ସେଠି ନିୟମିତ ନାଟକ କରନ୍ତୁ ଏବଂ ଦର୍ଶକମାନେ କେମିତି ଆସିବେ ତାର ବାଟ ଫିଟାନ୍ତୁ, ତାହା ଚମତ୍କାରିତ କରିଛି ଆଜି ଦିନରେ ଯେ ଭରପୁର ଦର୍ଶକ ଆମେ ପାଉଛୁ।
ସେଠି ନାଟକ ଦେଖିବା ପାଇଁ ଗଲାବେଳେ ଛିଡ଼ା ହେଇ ମଧ୍ୟ ଦର୍ଶକ ଦେଖୁଛନ୍ତି। ଗୋଟେ ଗୋଟେ ନାଟକ ଜାଗା ମିଳୁନାହିଁ।
ଜାଗା ମିଳୁନି, ତାହା ଗର୍ବ ଏବଂ ଗୌରବର ବିଷୟ ଆମମାନଙ୍କ ପାଇଁ।
କିନ୍ତୁ ତଥାପି କିଛି ଯୋଉ ନୂଆ ପିଢ଼ି ମାନେ ଆସୁଛନ୍ତି, ସେମାନେ ଏଇଥିପାଇଁ ଆସୁଛନ୍ତି କାହିଁକି ନା ଫିଲ୍ମରେ ହଉ କି ଟେଲିଭିଜନରେ ହଉ କାମ କରିବା ପାଇଁ ହେଲେ ଆପଣଙ୍କର କିଛି ଶିଖିଥିବା ଦରକାର।
ଥିଏଟରରୁ କିଛି ଶିଖିକି ଯିବେ।
ତ କିଛି ବର୍ଷ ପରେ ସେମାନେ ଥିଏଟରରୁ ମୁହଁ କାଢି ନେଇ ବଡ଼ ପରଦା ଛୋଟ ପରଦାକୁ
ନା, ଏଇଟା କିନ୍ତୁ କ'ଣ ଏଇଟା ପଜିଟିଭ ସାଇନ୍ କି ଥିଏଟର ଆଡ଼କୁ ଯେତିକି ୟୁଥ୍ ଆସୁଛନ୍ତି, କିଛି ଦିନ ରହିଲେ ପୁଣି ବାହାରିକି ଗଲେ, ପୁଣି ଏମିତି କ'ଣ କେବଳ ୟୁଥ୍ ଆସୁଥିବେ ଯାଉଥିବେ ଆସୁଥିବେ ଯାଉଥିବେ, ତ ଯୋଉ ବଞ୍ଚେଇବ କିଏ ମଞ୍ଚମାନଙ୍କୁ? ଆପଣମାନଙ୍କ ପରେ କେଉଁମାନେ ବଞ୍ଚେଇବେ ମଞ୍ଚକୁ?
ନା, ଏଠି ବଞ୍ଚିବା ମରିବାର ପ୍ରଶ୍ନ ଉଠୁନି। ମୁଁ ସବୁବେଳେ ଗୋଟିଏ କଥା କହେ, ନାଟକ ସବୁବେଳେ ଶିଶୁଟିଏ, ତାର ବାର୍ଦ୍ଧକ୍ୟ ଆସେନି କିମ୍ବା ତାକୁ ମୃତ୍ୟୁ ଭୟ ନାହିଁ।
ନିଶ୍ଚୟ।
ଅଜୟ ଅମର।
ଅଜୟ ଏବଂ ଅମର। ତେଣୁ ନାଟକକୁ ନେଇ ଏତେ କଳ୍ପନା ଜଳ୍ପନା କରିବାର ଆବଶ୍ୟକତା ନାହିଁ। ସମୟ ଯେତେବେଳେ ତାକୁ ଯେଉଁ ବାଟରେ ନେବ ସେ ସେଇ ବାଟରେ ଯିବ। କିନ୍ତୁ ଆଜି ଦିନରେ କୁହାଯାଇପାରିବ ଏତିକି ଯେ ନାଟକ ତାର ଯେଉଁ ସ୍ଥିତି ରଖିଛି ଓଡ଼ିଶାରେ ତା ଭାରି ସମୃଦ୍ଧ। ଭାରତବର୍ଷର ବିଭିନ୍ନ ଜାଗାରେ ଚର୍ଚ୍ଚା ହେଉଛି ଓଡ଼ିଶା ନାଟ୍ୟ ସଂଘକୁ ନେଇ ଯେ ଓଡ଼ିଶା ନାଟ୍ୟ ସଂଘ କିଭଳି ଭାବରେ ସାରା ଓଡ଼ିଶାରେ ଯେତେ ଗୁଡ଼ିଏ ଗ୍ରୁପ୍ ଥିଏଟର ଅଛି ତାଙ୍କୁ ଏକାଠି କରିପାରିଛି ଏବଂ ସରକାରଙ୍କ ସହିତ ସହଯୋଗରେ ଯେଉଁ କାମ ଗୁଡ଼ିଏ କରୁଛି ତାହା ପ୍ରଶଂସନୀୟ। କାରଣ ଅନ୍ୟ ରାଜ୍ୟ ଗୁଡ଼ିକରେ ଏଗୁଡ଼ାକୁ ଉଦାହରଣ ଦେଉଛନ୍ତି। ଯେମିତି ଆମେ ନାଟ୍ୟଧାରା କାର୍ଯ୍ୟକ୍ରମ କରୁଛୁ ପ୍ରତି ମାସରେ ଗୋଟିଏ ଦିନ ସେକେଣ୍ଡ ସଣ୍ଡେ ରବୀନ୍ଦ୍ର ମଣ୍ଡପରେ, ଭଞ୍ଜକଳା ମଣ୍ଡପରେ ପ୍ରତି ମାସରେ 1, 2, 3 ଏଇଭଳିଆ ଚାରୋଟି କାର୍ଯ୍ୟକ୍ରମ ଆମେ ପ୍ରତି ମାସରେ ଆରମ୍ଭ କରିଛୁ। ନ୍ୟାସନାଲ୍ ଥିଏଟର ଫେଷ୍ଟିଭାଲ ଏଠି କରୁଛୁ ନଭେମ୍ବରରେ ଏବଂ ଠିକ୍ ସେଇଭଳି ଭାବରେ ରାଜ୍ୟସ୍ତରୀୟ ଥିଏଟର ଫେଷ୍ଟିଭାଲ ବନ୍ଦ ହୋଇଯାଇଥିଲା, ତାକୁ କରୁଛୁ। ଏବେ ଆମ folk theatre, traditional theatre, tribal theatre ଆକୁ କେମିତି ପ୍ରମୋଟ୍ କରାଯାଇପାରିବ ତା ପାଇଁ ଅନେକ ଗୁଡ଼ିଏ କାମ ଆରମ୍ଭ କରିଛୁ। ଠିକ୍ ସେଇଭଳି ଭାବରେ ଆମେ ୱାର୍କସପ୍ କରାଯାଉଛି ପିଲାମାନଙ୍କ ପାଇଁ। ବିଭିନ୍ନ ଜିଲ୍ଲାମାନଙ୍କରେ ଆମେ ଆରମ୍ଭ କରିଛୁ କେଉଁଭଳି ଭାବରେ ୱାର୍କସପ୍ କରାଯାଇପାରିବ। ଅନେକ ଗୁଡ଼ିଏ ପିଲା ଅଛନ୍ତି, ୟଙ୍ଗ ମାସ୍ ଅଛନ୍ତି, ଯେଉଁମାନେ ଡିରେକ୍ସନ୍ ଦେଉଛନ୍ତି କିନ୍ତୁ ସେମାନେ ପାଠ ପଢ଼ିନାହାନ୍ତି।
ତାଙ୍କ ପାଇଁ ଗୋଟେ ଡିରେକ୍ଟର ୱାର୍କସପ୍ ଆମେ କରିଥିଲୁ, ଯେଉଁଟା EZCC ସହିତ କୋଲାବୋରେସନରେ ଆମ ସରକାର ଏବଂ ଓଡ଼ିଶା ନାଟ୍ୟ ସଂଘ। ତାହା ସକ୍ସେସ୍ ହେଲା। 20 ଜଣ ପିଲାଙ୍କୁ ଆମେ ପ୍ରଶିକ୍ଷଣ ଦେଲୁ। ଏବଂ ବଡ଼ କଥା ହେଉଛି, ଆମେ ଯେତେବେଳେ ନ୍ୟାସନାଲ୍ ଥିଏଟର ଫେଷ୍ଟିଭାଲ୍ କରୁଛୁ, ସେଥିରେ ଆମ ସାରା ଓଡ଼ିଶାରୁ 20 ଜଣ ନାଟ୍ୟ ବ୍ୟକ୍ତିତ୍ୱଙ୍କୁ ଡାକୁଛୁ, ତାଙ୍କୁ ଦେଖାଉଛୁ 5 ଦିନ ଏବଂ ସେ ନାଟକର ପରଦିନ ଆମେ କିଛି ଚର୍ଚ୍ଚା କରୁଛୁ ସେ ନାଟକ ଉପରେ। ଆ ଦ୍ୱାରା କ'ଣ ହେଉଛି, ବାହାରେ ଯେଉଁ ନାଟକ ଆମ ପଡ଼ୋଶୀ ରାଜ୍ୟମାନଙ୍କରେ ପଡ଼ୋଶୀ ଭାଷାରେ ଯେଉଁ ନାଟକ ସବୁ ଅଛି, ସେମାନେ କେଉଁଭଳି ଭାବରେ ସମୃଦ୍ଧ, ତାକୁ ଆମେ ଦେଖିବାର ସୁଯୋଗ ପାଉଛୁ ଏବଂ ଆଲୋଚନା କରୁଛୁ ଏବଂ କେମିତି ଇମ୍ପ୍ଲିମେଣ୍ଟ କରିହେବ,
ସେଟା ଆମେ କେମିତି ଆମ ନାଟକରେ ଆଉ ଟିକେ ଇମ୍ପ୍ରୁଭମେଣ୍ଟ ଆଣିପାରିବା,
ତା ପାଇଁ ଗୋଟିଏ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି। ଆମେ ସେଇ କ୍ରମରେ ଆମେ ଦେଖୁଛୁ, ଆଜି ଦିନରେ ଯେଉଁ ୱାର୍କସପ୍ ଗୁଡ଼ିଏ ହେଉଛି, ତା ଦେହରେ ବହୁତ ୟଙ୍ଗ ପିଲାମାନେ ଆସୁଛନ୍ତି କାମ କରିବା ପାଇଁ। ମୁଁ ଯେଉଁ ନାଟ୍ୟ ସଂସ୍ଥାରେ ଅଛି ଉତ୍ତର
ଠିକ୍, ବହୁତ ୟଙ୍ଗ ପିଲାମାନେ ଆସୁଛନ୍ତି, କିନ୍ତୁ ୟଙ୍ଗ ପିଲାମାନେ ରହୁନାହାନ୍ତି, because ଏଥିରୁ ପାରିଶ୍ରମିକ ମିଳୁନାହିଁ।
ନା।
ଲେଡି ଆର୍ଟିଷ୍ଟ ପାରିଶ୍ରମିକ ପାଉଛନ୍ତି, ବଟ୍ ଜଣେ ମେଲ୍ ଆର୍ଟିଷ୍ଟ ପାରିଶ୍ରମିକ ପାଉନାହିଁ।
ନା।
ବଟ୍ ମେଲ୍ ଆର୍ଟିଷ୍ଟ ପଇସା ଦେଇକି ନାଟକଟେ କରିବା ପାଇଁ ଆସୁଛି ଏବଂ ତାରି ପଇସା ଦିଆହେଇଥିବା ପଇସାରୁ ସେଇଥିରୁ ଲେଡି ଆର୍ଟିଷ୍ଟ ପେମେଣ୍ଟ ନେଇକି ଯାଉଛନ୍ତି, ଯୋଉଥିରେ କି ଲେଡି ଆର୍ଟିଷ୍ଟ ସେତିକି ସମୟ ମଧ୍ୟ ଦେଉନାହାନ୍ତି ନାଟକରେ ରିହର୍ସାଲ କରିବା ପାଇଁ। ୟା ପାଇଁ ନାଟ୍ୟ ସଂଘ ତରଫରୁ କ'ଣ ସବୁ କରାଯାଉଛି, ପଦକ୍ଷେପ ନିଆଯାଉଛି ମେଲ୍ ଆର୍ଟିଷ୍ଟ ମାନଙ୍କ ପାଇଁ ସ୍ପେସିଆଲି?
ଗୋଟେ ବଡ଼ କଥା ହେଉଛି, ମୁଁ ସେଥିପାଇଁ କହିଲି ତ, ଗୋଟେ ସମୃଦ୍ଧ ନାଟ୍ୟ ପରମ୍ପରାଟେ ତିଆରି ହେବା ଦରକାର। ଆମର ଟିକେଟେଡ୍ ଶୋ ହେବା ଦରକାର। ଟିକେଟେଡ୍ ଶୋ ହେଲେ ଯେଉଁ ପଇସା ଆସିବ, ତାକୁ ଆମେ ସେୟାରିଂ କରିପାରିବା ଏଇ ପିଲାମାନଙ୍କ ପାଇଁ। ତେ କଥା ହେଉଛି ତ ସେଇଭଳିଆ ପ୍ରଡକ୍ସନ୍ ବି ଆମକୁ କରିକି ଦେଖେଇବା ଦରକାର।
କାହିଁକି ନା ଜଣେ କେବେ ବି ଟଙ୍କା ଦେଇକି ନାଟକ ଦେଖିବାକୁ ଆସିବନି, ତାଠୁ ବେଶୀ ଟଙ୍କା ହଉ ପଛେ ଗୋଟେ ଫିଲ୍ମ ଦେଖିବାକୁ ଲୋକ ଯିବେ।
ନା, ମୁଁ ଏଥିରେ ରାଜି ନୁହେଁ। ଦିଲ୍ଲୀରେ, କଲିକତାରେ, ମୁମ୍ବାଇରେ ନିୟମିତ ଟିକେଟ୍ ସେଲ୍ କରିକି ସେମାନେ ପ୍ରତିଷ୍ଠିତ ହେଇପାରିଛନ୍ତି ନାଟ୍ୟ ସଂସ୍ଥା ଗୁଡ଼ିକ।
କିନ୍ତୁ ସେଟା ଏଠି ହେଇପାରିନି।
ନା, ଏଠି ହେଇଛି। ମୁଁ ଆଧେ ଅଧୁରେ କରିଥିଲି, ଟିକେଟ୍ ସେଲ୍ କରିଥିଲି 50 ଟଙ୍କା, ଲୋକ ଟିକେଟ୍ ପାଇନାହାନ୍ତି। ଏବେ ବର୍ଷେ ପୁରିନି। ଯଦି ମୁଁ କରିପାରୁଛି, ଯଦି ସୂର୍ଯ୍ୟ ମହାନ୍ତି କରିପାରୁଛନ୍ତି, ଯଦି ଶତାବ୍ଦୀର କଳାକାର କରିବ, ମନନ କରିବ, କାହିଁକି ଲୋକ ଆସିବେନି? ଯଦି ଅଜିତ ବାବୁ କରିବେ, କାହିଁକି ଲୋକ ଆସିବେନି? ତେଣୁ ଆସିବେ ଲୋକ। ଦୋଳଗୋବିନ୍ଦ ରଥ କରୁଛନ୍ତି, ଆସିପାରୁଛନ୍ତି ଲୋକ। ତ ଘଟଣା ହେଉଛି, ଆମେ ଯେତିକି ସରକାରଙ୍କ ପ୍ରୋତ୍ସାହନ ବି ରହିବା ଦରକାର, ତା ସହିତ ସେଗୁଡ଼ା ବି ଦରକାର। ଏବଂ ଆଉ ଗୋଟିଏ କଥା ଅଛି, ଗଭର୍ଣ୍ଣମେଣ୍ଟର ବିଭିନ୍ନ ସ୍କିମ୍ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବିଭିନ୍ନ ସ୍କିମ୍ ଅଛି, ତାକୁ ବି ଆମେମାନେ ଆଭେଲ୍ କରିବା ଦରକାର। ଆଚ୍ଛା, ୟଙ୍ଗ ପିଲାମାନେ ଯେଉଁ ଆସୁଛନ୍ତି, ଆପଣ ଯେଉଁ କଥାଟି ଆରମ୍ଭ କରିଥିଲେ, ଯେଉଁ ପିଲାମାନେ ନାଟକକୁ ଆସୁଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ଦେଖାଯାଉଛି ସେମାନେ ସିନେମା ବା ଛୋଟ ପରଦାକୁ ପଳାଉଛନ୍ତି, ଯେଉଁ ପଳେଇଯିବା ସ୍ୱାଭାବିକ। ସିଏ ତ ସେ କଳାକାର ହେଇ ବଞ୍ଚୁଛି ନା ଅନ୍ୟ କ'ଣ ହେଇ ବଞ୍ଚୁଛି? ତାର ପରିଚୟ କ'ଣ? କଳାକାର। ତେବେ ସିଏ ଯେତେବେଳେ ଚାହୁଁଛି, ସେ ଯେତେବେଳେ ଜାଣୁଛି ବା ତାକୁ ଯିଏ ବି ଶିକ୍ଷା ଦେଉଛି ଯେ ମଞ୍ଚ ହେଉଛି ଗୋଟେ ମୂଳ ପିଣ୍ଡି, ସେଇଠୁ ତୁ ଯଦି ଭଲ ଭାବରେ ଉତରିବୁ, ତାହେଲେ କୌଣସି ପରଦା ତୋ ପାଇଁ ଅସୁବିଧା ହେବ ନାହିଁ, କଷ୍ଟଦାୟକ ନୁହେଁ। ତ ତାକୁ ସେ ମୂଳ ବୋଲିକିରି ଭାବୁଛି ଏବଂ ତାକୁ ସେ ଶ୍ରଦ୍ଧା କରୁଛି, ସମ୍ମାନ ଦେଉଛି ଏବଂ ସେଠି ଆସି ଜଏନ୍ କରୁଛି। ସେଇଟା କ'ଣ ଆମ ପାଇଁ ଗର୍ବ ନୁହେଁ କି?
ନିଶ୍ଚିତ ଭାବରେ ଗର୍ବ ଏଇଆ ବି ଅଛି ଯେ ଆଜି ଆପଣଙ୍କ ସହିତ ଆଜି ବ୍ରେକଫାଷ୍ଟ ଓଡ଼ିଶାଟା ଜମି ଯାଇଛି ଏବଂ ଆପଣଙ୍କ ସହିତ ଢେର ସାରା କଥାବାର୍ତ୍ତା ଜାରି ରହିଛି, କିନ୍ତୁ ସମୟ
ବ୍ରେକ୍ ପରେ ବ୍ରେକଫାଷ୍ଟ ଓଡ଼ିଶାକୁ ସ୍ୱାଗତ।
ଆଜି ଆମ ସହିତ ଅଛନ୍ତି ମଞ୍ଚ
ହେଇଛି ଗୋଟେ
ଛୋଟିଆ ବ୍ରେକ୍ର।
ନିର୍ଦ୍ଦେଶକ ଅଭିନ୍ନ ରାଉତରାୟ।
ଆମେ ତାଙ୍କ ସହିତ ବହୁତ ସାରା କଥା ହେଲେ ପ୍ରଫେସନାଲ ଲାଇଫ ବିଷୟରେ, ଟିକେ ପର୍ସନାଲ ଲାଇଫ ଫର୍ଦ ଆଡ଼େଇବା। ତ ପର୍ସନାଲ ଲାଇଫରେ ପରିବାର ଭିତରେ ଆଉ କିଏ ମଞ୍ଚ ସହିତ ଜଡ଼ିତ କି?
ନା, ମୋର କେହି ମଞ୍ଚ ସହିତ ଜଡ଼ିତ ନୁହନ୍ତି। ତେବେ ପଛରେ ରହି କିଛି ଶକ୍ତି କାମ କରେ। ଯାହା ସାଧାରଣ ଭାବରେ ସମସ୍ତେ କୁହନ୍ତି, ନାରୀ ଶକ୍ତି କିଛି ଥାଏ କି ଯାହା ପ୍ରଭାବିତ କରେ, କିନ୍ତୁ ସେମିତି ମୋ ପଛରେ ଶକ୍ତି ନାହିଁ। କେବଳ ଜଗନ୍ନାଥ ହେଉଛନ୍ତି ମୋର ଶକ୍ତି।
ତେବେ ବ୍ୟକ୍ତିଗତ ଭାବରେ ଆପଣଙ୍କର ହୋମ ଟାଉନ୍ ଭୁବନେଶ୍ୱର?
ନା, ମୁଁ ଗାଁରେ ଜନ୍ମ। ମୋ ଗାଁଟା ହେଉଛି ଚଣ୍ଡିଖୋଲରୁ ପାରାଦୀପ ଲାଇନ୍ କିଛି ବାଟ ଗଲା ପରେ ମୋ ଗାଁ ନାଁ ହେଉଛି ତିଗିରିଆ। ସେ ଗାଁରେ ମୁଁ ବଢ଼ିଛି। ହାଇସ୍କୁଲ ମୋର ସେଠି ଥିଲା। ପରବର୍ତ୍ତୀ ଅବସ୍ଥାରେ ମୁଁ ସହରକୁ ଆସିଲି, କଲେଜ, ଚାକିରି ଇତ୍ୟାଦି ଇତ୍ୟାଦି।
ଚାକିରି କେଉଁ ଚାକିରିରେ ଥିଲେ? ତାକୁ ତ ରିଟାୟାର୍ଡ କରିଯାଇଛନ୍ତି, ସରକାରୀ ଚାକିରିରେ ଥିଲେ ବୋଧହୁଏ।
ହଁ, ମୁଁ ଖଣି ନିର୍ଦ୍ଦେଶାଳୟର ରିସର୍ଚ୍ଚ ୱିଙ୍ଗରେ ଥିଲି। ତେବେ ମୁଁ ଭଲେଣ୍ଟିୟରଲି ମୁଁ ଚାକିରିରୁ ବିଦାୟ ନେଇଛି।
କାହିଁକି? ନାଟକ କରିବେ ବୋଲି, ନାଟକରେ ସମ୍ପୂର୍ଣ୍ଣ ସମୟ ଦେଇପାରିବେ ବୋଲି?
ଦୁଇଟି କଥା, ତାହା ହଁ, ତା ବି ନା। ନା, ଏଇଭଳି ଭାବରେ ଜୀବନକୁ ଗୋଟିଏ ପ୍ରକାର ଢଙ୍ଗରେ, ଗୋଟିଏ ଶୈଳୀରେ, ଗୋଟିଏ ଜାଗାରେ ସୀମିତ ରଖିବା ମୁଁ କାହିଁକି ଠିକ୍ ମନେ କରେନି।
ତ ଜୀବନର ସ୍ୱାଦ ବିଭିନ୍ନ ପ୍ରକାର ହେବା ଦରକାର। ମୁଁ ଗଳ୍ପ ଲେଖେ, କବିତା ବି ଲେଖିପାରେ, ନାଟକରେ ମଞ୍ଚରେ ଅଭିନୟ କରିପାରେ, ନିର୍ଦ୍ଦେଶନା ଦେଇପାରେ, ଭଲ ମଣିଷ ହେଇପାରେ, ଭଲ ବାପାଟିଏ ବି ହେଇପାରେ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ସବୁକିଛି ଯଦି ନ ହେଇପାରିବ, ତାହେଲେ ସମ୍ପୂର୍ଣ୍ଣ ମଣିଷ ହେଇପାରିବ ନାହିଁ। ମୋ ମତରେ ମୁଁ ମୋ ଜାଗାରେ ସମ୍ପୂର୍ଣ୍ଣ ବ୍ୟକ୍ତିଟିଏ।
ସୋ ଏଇ ସମ୍ପୂର୍ଣ୍ଣ ବ୍ୟକ୍ତି ଅଭିନ୍ନ ରାଉତରାୟ ଆଜି ଆମ ସହିତ ଅଛନ୍ତି ବ୍ରେକଫାଷ୍ଟ ଓଡ଼ିଶାରେ ଏବଂ ସେ ପୁରାପୁରି ସମ୍ପୂର୍ଣ୍ଣ ଏଇଥିପାଇଁ ଅଛନ୍ତି କାରଣ ସେ ନିଜକୁ ଫିଟ୍ ମଧ୍ୟ ରଖିପାରିଛନ୍ତି।
ବିଲକୁଲ। ସୋ ଫିଟନେସ୍ ମନ୍ତ୍ରରେ ଆପଣଙ୍କ ପାଇଁ କ'ଣ ରହିଛି ଟିପ୍ସ, ଆସନ୍ତୁ ଦେଖିବା। ତେବେ କିଛି ଦିନ ତଳେ ମୁଁ ନିଜେ ବି ଯାଇଥିଲି ରବୀନ୍ଦ୍ର ମଣ୍ଡପ, ସେଇଠି ଦେଖିଲି ବାହାରୁ ଗୋଟେ ଟ୍ରୁପ୍ ଆସିଥିଲେ, ସେକ୍ସପିୟରଙ୍କର ଗୋଟେ କାହାଣୀ ଉପରେ ସେମାନେ।
ରତନ ଥିଆମଙ୍କ ନାଟକ କଥା କହୁଛନ୍ତି ବୋଧହୁଏ। ସେଇ ନାଟକରେ
ସେଇ ନାଟକ। ସୋ ତାଙ୍କ ଭାଷା ବୁଝି ନ ପାରିଲେ ବି ତାଙ୍କର ଯୋଉ କଷ୍ଟ୍ୟୁମ୍, ତାଙ୍କର ଯୋଉ ଷ୍ଟେଜ୍ ଆପିୟରାନ୍ସ, ସେ ସବୁ ବହୁତ ଷ୍ଟ୍ରଙ୍ଗ ଥିଲା, ଯୋଉଟା କି କୋଉଠି ନା କୋଉଠି ଲ୍ୟାକ୍ ରହିଯାଉଛି ବୋଧ ହୁଏ ଆମ ନାଟକରେ। ସୋ ତା ଉପରେ ବି କିଛି ଧ୍ୟାନ ଦେବା ଦରକାର ନା କେବଳ ଆକ୍ଟିଂ ଉପରେ ହିଁ ଧ୍ୟାନ ଦେବା ଦରକାର?
ମଣିପୁରର ଜଣେ ପ୍ରତିଷ୍ଠିତ ନାଟ୍ୟବିଦ ରତନ ଥିଆମ ମ୍ୟାକବେଥ୍ ନାଟକ ସେ ଆଣିଥିଲେ ଆମ ଓଡ଼ିଶାରେ। ଆମର ଯେଉଁ ଦର୍ଶକ ଥିଲେ, ମୁଁ ବି ସେଥିରେ ଜଡ଼ିତ ଥିଲି। ଓଡ଼ିଶା ସରକାର ଏବଂ ଓଡ଼ିଶା ନାଟ୍ୟ ସଂଘର ମିଳିତ ସହଯୋଗରେ ସେ କାର୍ଯ୍ୟକ୍ରମ ହେଇଥିଲା ବିଶ୍ୱ ନାଟ୍ୟ ଦିବସରେ ମାର୍ଚ୍ଚ 27 ତାରିଖରେ। କଥା ଥିଲା ଯେ ଏଭଳିଆ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଯିଏକି ତାଙ୍କ ରିଜନାଲ ଲାଙ୍ଗୁଏଜକୁ ବାହାରେ କେଉଁଭଳି ଭାବରେ ପ୍ରତିଷ୍ଠା ଲାଭ କରିପାରିବ, ତା ପାଇଁ ସେ ବାଟ ଫିଟାଉଛନ୍ତି। ତେଣୁ ମୋର ବି ଗୋଟେ ବ୍ୟକ୍ତିଗତ ଭାବରେ କହିବାର ଅଛି ଯେ ନାଟକ ଯେଉଁ ଭାଷାରେ ହଉ, କିନ୍ତୁ ସେ ଭାଷାକୁ ଆମ ଓଡ଼ିଆରେ ଯଦି ଆମେ ଅନୁବାଦ କରି କରିପାରିବା, ତାହେଲେ କିଛି ଅସୁବିଧା ନାହିଁ। ଲୋକ ନ ବୁଝନ୍ତୁ, ତେବେ ନାଟକର ଯେଉଁ ମୌଳିକତାଟା ତାହା କ୍ଷୁଣ୍ଣ ହେବ ନାହିଁ। କାରଣ ନାଟକ ହେଉଛି ଗୋଟେ ଦୃଶ୍ୟ କାବ୍ୟ। ତାହାର ଦୃଶ୍ୟ କାବ୍ୟ ଏବଂ ତା ଭିତରେ ଯେଉଁ ଟେକ୍ନୋଲୋଜି ଥିଲା, light designing, costume designing, music, sound ଏବଂ ଆକ୍ଟିଂ, ଏ ସବୁଯାକ ଏତେ ପାୱାରଫୁଲ୍ ଥିଲା, ଆମେ ଭାଷାକୁ ଭୁଲିଗଲେ।
ମୁଁ କହୁଛି କି ମୁଁ ଯେତେବେଳେ ବସିଲି କିଛି ବି ବୁଝିପାରୁନଥିଲି, ବଟ୍ ତାଙ୍କର ଯେଉଁ ସାଉଣ୍ଡ, ତାଙ୍କର ଗୀତ କି ବୁଝେଇ ଦେଉଥାନ୍ତି କି ଏଇଟା ୟା ପରେ ୟା ହେବ, ତାପରେ ସେୟା ହେବ। ସୋ ଦେଖିବାର ଗୋଟେ ନିଶା ଲାଗିଥିଲା କି ୟା ପରେ କ'ଣ ହେବ।
ତ ସେଇ ଯେଉଁ କମ୍ପୋଜିସନ୍ ତାଙ୍କର ଥିଲା, ସେ ଜଣେ ଭାରି ପ୍ରତିଷ୍ଠିତ ବ୍ୟକ୍ତି, ଭାରତରେ ବୋଧହୁଏ ନମ୍ବର 1 ବ୍ୟକ୍ତି ବୋଲିକିରି ପ୍ରାୟ ଗଣାଯାଏ ଏବଂ ବିଦେଶରେ ଅନେକ ଜାଗାକୁ, ଅନେକ ଦେଶକୁ ଏଇ ନାଟକକୁ ନେଇକି ଯାଇ ସେ ଦେଖାଇ ପାରିଛନ୍ତି। ଯେତେବେଳେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଆସନ୍ତି, ତାଙ୍କୁ ଆମ ବଡ଼ ସୌଭାଗ୍ୟର କଥା ଆମ ଓଡ଼ିଶା ପାଇଁ ସେଭଳିଆ ବ୍ୟକ୍ତିଟିକୁ ପାଇଲେ। କିନ୍ତୁ ମୋତେ ବଡ଼ ଦୁଃଖ ଲାଗିଲା, ତା ପୂର୍ବଦିନ ଗୋଟିଏ ଆମେ ତାଙ୍କ ସହିତ ଗୋଟେ ଆଲୋଚନାଟିଏ ରଖିଥିଲୁ। ତାଙ୍କ ବ୍ୟକ୍ତିତ୍ୱ ଏତେ ପାୱାରଫୁଲ୍, ଭାରି ସ୍ୱଚ୍ଛ, ସରଳ ଏବଂ ସିଧା ଭାବରେ ସେ ଅନେକ କଥା ଆମକୁ କହିଲେ। ଗୋଟେ କଥା ହେଉଛି, ତା ଭିତରୁ ଗୋଟେ କଥା ମୋତେ ଆଜି ବି ଭାରି କ୍ଷତ ଆଣୁଛି ମୋ ମନରେ। ଘଟଣାଟି ଏଇଭଳି, ସେ କହିଲେ ଯେତେବେଳେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ବା ଉପରାଷ୍ଟ୍ରପତି ଓଥ୍ ନିଅନ୍ତି, ସେତେବେଳେ କିଛି ଗେଷ୍ଟକୁ ଡକାଯାଏ ଅତିଥି ଭାବରେ। କ୍ରିକେଟର ଆସନ୍ତି, ସିନେମାର ହିରୋ ଆସନ୍ତି, ଇତ୍ୟାଦି ଇତ୍ୟାଦି, ସାହିତ୍ୟ କ୍ଷେତ୍ରରେ କାମ କରୁଥିବା ଅନେକ ଲୋକ ଆସନ୍ତି, କିନ୍ତୁ ନାଟକର ଲୋକଟିକୁ ଡକାଯାଏନି ସେଠିକି। ଠିକ୍ ସେଇଭଳି ଆମ ଓଡ଼ିଶାରେ ଯେତେବେଳେ ପଦ୍ମଶ୍ରୀ ପାଇଁ କାହାର ନାଁ ପ୍ରସ୍ତାବ ଦିଆଯାଏ, ନାଟକର ଲୋକର ନାଁ ଦିଆଯାଏ।
ବହୁତ କଷ୍ଟରେ।
କେଉଁ ବାଲୁକା ଶିଳ୍ପୀ, କେଉଁ ସାହିତ୍ୟିକ, କେଉଁ ଅନ୍ୟ ଶିଳ୍ପୀ, ସେମାନଙ୍କର ନାଁ ଯାଏ, ଚିତ୍ରକରର ନାଁ ଯାଏ, କିନ୍ତୁ ନାଟକର ଲୋକର ନାଁ ଯାଏନି। ଏଇ ଯେଉଁ ଅଭାବଟା ଆମ ଭିତରେ ରହିଛି, ତାହା ଦୁଃଖ ଦେଉଛି ଏବଂ ସେଥିପାଇଁ ସଂଗ୍ରାମ କରୁଥିବା ମଣିଷ ମୁଁ, ମୋତେ ଭଲ ଲାଗେ। ସେଥିପାଇଁ କେବଳ ମଞ୍ଚ ନାଟକ କରିବୁ ଏବଂ ଆମର ଯେଉଁ ସ୍ଥିତି ଅଛି ତାକୁ ସୁଦୃଢ଼ କରିବୁ, ଆମର ପରିଚୟ ସୃଷ୍ଟି କରିବୁ।
ତେବେ ପ୍ରୟାସ ତ ଆପଣମାନେ ଜାରି ରଖିଛନ୍ତି ଏବଂ ସେ ପ୍ରୟାସ ସକ୍ସେସ୍ ହେଉ ଏବଂ ଆମ ଓଡ଼ିଶାର କିଛି ନାଟ୍ୟ ସହିତ ଜଡ଼ିତ ଥିବା କଳାକାର, ନିର୍ଦ୍ଦେଶକ ଏମାନେ ପଦ୍ମଶ୍ରୀ ପାଇଁ ନିହାତି ଭାବରେ ନିଶ୍ଚୟ ଭାବରେ ସରକାରଙ୍କ ତରଫରୁ ସେମାନଙ୍କୁ ପ୍ରୋତ୍ସାହନ ମିଳୁ ଏବଂ ସେମାନେ ପଦ୍ମଶ୍ରୀ ଉପାଧି ପାଆନ୍ତୁ। ଏହା ହିଁ ଆମେ ଟେଲିଭିଜନ ମାଧ୍ୟମରେ ଆଜି ସରକାରଙ୍କୁ ଏହା ଅନୁରୋଧ କରିବୁ। ଆମ ନାଟ୍ୟପ୍ରେମୀମାନେ, ନାଟକ ସହିତ ଜଡ଼ିତ ଥିବା କଳାକାରମାନେ, ସେମାନେ ମଧ୍ୟ ବହୁତ ପରିଶ୍ରମ କରୁଛନ୍ତି ଆମ ଓଡ଼ିଶାର ଲିଟରେଚରକୁ ଷ୍ଟ୍ରଙ୍ଗ କରିବା ପାଇଁ।
ବିଲକୁଲ। କିନ୍ତୁ ଏତେ ସାରା କଥା ଭିତରେ ଟିକେ ଆମେ ଟିକେ ମୁଁ ଭାବୁଛି ଲାଇଟ୍ କଥା ବି ହବା, କିନ୍ତୁ ଆଗକୁ ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ଛୋଟିଆ ବ୍ରେକ୍ର। ପର୍ସନାଲ ଲାଇଫ ବିଷୟରେ ସାର୍ ତ କହିଲେ କି ତାଙ୍କର କେହି ବି ପରିବାର ନାହାନ୍ତି, ତଥାପି ମୁଁ ଜାଣିବା ପାଇଁ ଚାହିଁବି।
ସମସ୍ତେ ଅଛନ୍ତି।
ନାଇଁ ନାଇଁ, ପରିବାରରେ ଏଇ ନାଟକ ସହିତ କି ଜଡ଼ିତ ନାହାନ୍ତି, ବଟ୍ ପରିବାରରେ କିଏ କିଏ ଅଛନ୍ତି ମୁଁ ସେଇଟା ଜାଣିବାକୁ ଚାହିଁବି।
ମୋର ପତ୍ନୀ, ସେ ଚାକିରି କରନ୍ତି, ଏବଂ ମୋର ପୁଅଟିଏ, ସିଏ ବି ଚାକିରି କଲାଣି ଏବଂ ଝିଅ ପାଠ ପଢ଼ୁଛି। ଏତିକି ହେଉଛି ମୋର ପରିବାର।
ଆପଣ ମଝିରେ ଗୋଟେ ନାଟକ କଲେ ଜଣେ ମାତ୍ର ଅଭିନେତ୍ରୀକୁ ନେଇ, ପୁରା ସମସ୍ତେ ପିନ୍ ଡ୍ରପ୍ ସାଇଲେନ୍ସ ହେଇକି ସେ ନାଟକକୁ ଦେଖୁଥିଲେ ଏବଂ ଦର୍ଶକ ସେଥିରେ ମଧ୍ୟ ଖଚାଖଚ ଭିଡ଼ ଥିଲେ। ଇଏ ଥଟ୍ଟା କେମିତି ଆପଣଙ୍କ ମାଇଣ୍ଡ ଭିତରେ ପଶିଲା?
ମୁଁ ସତ କଥା ହେଉଛି, ସାମ୍ନା ବୋଲିକରି ଗୋଟେ ପତ୍ରିକା ଅଛି, ଉଣେଇଶହ ସରି 2010 ମସିହା ପୂଜା ସଂଖ୍ୟାରେ ଏଭଳି ଗୋଟିଏ କାହାଣୀଟିଏ ବାହାରିଥିଲା, ତା ମାଆର କାହାଣୀ। ବାସ୍ତବିକ ସେ ବିଷୟରେ ମୁଁ ଅନ୍ୟ ଗୋଟିଏ ଜାଗାରୁ ଶୁଣିଥିଲି। ତ ହର୍ ମଦର ଷ୍ଟୋରି ବୋଲି ଗୋଟେ ଭାରି ପାୱାରଫୁଲ୍ ମରାଠୀ ପ୍ଲେଟିଏ, ତାକୁ ଇଂରାଜୀରେ ବି କେତେବେଳେ କେମିତି ଅନୁବାଦ କରିକି ସୁଷମା ଦେଶପାଣ୍ଡେ ତାକୁ ଅଭିନୟ କରୁଛନ୍ତି।
ଭିଲାଇର କି ସେ ଅନୁଷ୍ଠାନ?
ନା, ପୁନେର।
ପୁନେର।
ତ ଘଟଣା ହେଉଛି ଯେ ସୁଷମା ଦେଶପାଣ୍ଡେ କେବଳ ଭାରତବର୍ଷର ନୁହେଁ, ବିଦେଶରେ ବି ସେଇ ପରଫର୍ମାନ୍ସଟା ବହୁତ ଜାଗାରେ କରିଛନ୍ତି। ତ ମୁଁ ହଠାତ୍ ଯେତେବେଳେ ଓଡ଼ିଆ ଅନୁବାଦଟିଏ ପାଇଲି, ତାକୁ ରତ୍ନମାଳା ସ୍ୱାଇଁ କରିଥିଲେ ଅନୁବାଦ, ଏବଂ ଭାରି ଆନନ୍ଦିତ ହେଲି, ଆରେ ଓଡ଼ିଆଟାରେ ଏଇଟା ପାଇଲି। ସେଇ 2010ରୁ ମୁଁ ସେଇଟା ଚେଷ୍ଟା କରୁଥିଲି ଆକୁ କେମିତି ମଞ୍ଚାୟନ କରିବା ପାଇଁ। ତ ହଠାତ୍ ମୋତେ ମୁଁ ଆଧେ ଅଧୁରେ ଟିକେଟେଡ଼ ଶୋ ଯେଉଁ କରିଥିଲି, କୀର୍ତ୍ତି ମହାନ୍ତି ବୋଲି ଜଣେ ଅଭିନେତ୍ରୀ
ସିଏ ବୋଧେ କରିଥିଲେ ସେ
ହଁ, ସିଏ ଦେଖିବାକୁ ଆସିଥିଲା ଟିକେଟ୍ ନେଇକିରି। ତ ତାକୁ ଦେଖିଲା ପରେ ସେ ଆଧେ ଅଧୁରେ ଭାସ୍ୱତୀ ବସୁ କରୁଥିଲା, ପବିତ୍ର ମହାନ୍ତି, ଭଲ ଭଲ ଲିଡ୍ ଆର୍ଟିଷ୍ଟ ସବୁ କରୁଥିଲେ ସେଥିରେ, ମୋ ଡିରେକ୍ସନ୍ ଥିଲା ସେଟା। ତ ସିଏ ଇନ୍ସପାୟାର ହେଲା ମୁଁ କେମିତି ଆକ୍ଟିଂ କରନ୍ତି। ସେଠୁ ମୋତେ ଯେତେବେଳେ କହିଲା, ଭାଇ ମୁଁ ମୋତେ ଟିକେ ଚାନ୍ସ ଦିଅନ୍ତୁ, ମୁଁ ଆକ୍ଟିଂ କରିବି ଆପଣଙ୍କ ଅଣ୍ଡରରେ। ମୁଁ କହିଲି ଠିକ୍ ଅଛି, କରିପାରିବ, କିନ୍ତୁ ତୁମେ କ'ଣ ଏତେ ଦିନ ଟାଇମ୍ ଦେଇପାରିବ? ତା ପରଦିନ ପୁଣି ଫୋନ୍ କଲା ଯେ ମୁଁ ଆପଣଙ୍କୁ ତ ମନା କରିନି ଟାଇମ୍ ଦେବାକୁ, କେତେ ଦିନ ଟାଇମ୍? ମୁଁ କହିଲି 2 ମାସରୁ 3 ମାସ। ସେଠୁ କହିଲା ହଁ ମୁଁ ଦେବି ଟାଇମ୍। ତା ପରବର୍ତ୍ତୀ ଅବସ୍ଥାରେ ଆସିଲା ଯେ ମୋତେ ସ୍କ୍ରିପ୍ଟଟା ଦିଅନ୍ତୁ। ମୁଁ କହିଲି ସ୍କ୍ରିପ୍ଟ ନେବାର କିଛି ଆବଶ୍ୟକତା ନାହିଁ, କାମ କରିବା, ମିଶିକରି କାମ କରିବ, ମୋ ପ୍ରୋସେସ୍ରେ ରହିବ। ତୁମେ କ'ଣ ପ୍ରୋସେସ୍ ନାଟକ ଶିଖିଛ ମୁଁ ଜାଣିନି, ମୁଁ ଯେଉଁ ଢଙ୍ଗରେ ନାଟକ ଶିଖାଏ ସେଇ ଢଙ୍ଗରେ ଶିଖିବ। ଆଉ ସତ କଥା, ସିଏ 2.5 ମାସ ମୋ ସହିତ ରିହର୍ସାଲ୍ ଦେଇଥିଲା ଏବଂ ଆମେ ସେ ନାଟକଟିର ଅବଧି ଥିଲା ଘଣ୍ଟେ 22 ମିନିଟ୍ ଏବଂ ତାକୁ ସକ୍ସେସ୍ ହେଇଥିଲା। ଏବଂ ଲୋକମାନେ, ମୁଁ ତାକୁ 2ଟା ଶୋ କରିସାରିଲିଣି ଏବଂ ଫ୍ୟୁଚରରେ ପ୍ରାୟ 10ଟା ଖଣ୍ଡେ ଶୋ ମୋ ପାଖରେ ଅଛି ଅଫର୍, ମୁଁ କରିବି ପ୍ରାୟ 10ଟା ଖଣ୍ଡେ ଶୋ।
क्या बात है, क्या बात है।
ତେବେ ସାର୍, ନାଟକକୁ ନେଇ ଆପଣଙ୍କର ଆଗକୁ କ'ଣ ସ୍ୱପ୍ନ ରହିଛି?
ମୋତେ ବ୍ୟକ୍ତିଗତ ଭାବରେ ଯଦି ପଚାରିବେ ତାହେଲେ ମୁଁ କେବଳ ଅନୁବାଦ ନାଟକର 4-5ଟି କରିବି। ପରବର୍ତ୍ତୀ ନାଟକ ବିଜୟ ତେନ୍ଦୁଲକର କନ୍ୟାଦାନ ଏବଂ ତା ପରବର୍ତ୍ତୀ ନାଟକ ଆଷାଢ଼ କି ଏକ ଦିନ, ଆମେ ଓଡ଼ିଆରେ ତାକୁ କରୁଛୁ ଆଷାଢ଼ର ଦିନେ, ମୋହନ ରାକେଶଙ୍କର। ଏମିତି ଅନେକ ଅନୁବାଦ ନାଟକ ମୋ ସାମ୍ନାରେ ଅଛି ଯାହାକୁ ମୁଁ ମଞ୍ଚାୟନ କରିବି ଓଡ଼ିଆ ଭାଷାରେ।
ବିଲକୁଲ ବିଲକୁଲ, ଆମେ ନିଶ୍ଚୟ ଦେଖିବାକୁ ଯିବୁ।
ନିହାତି ଭାବରେ। ଆଉ ଗୋଟେ ଜିନିଷ ମାନେ ମୋର ବିଶେଷ ଭାବେ ଅନୁରୋଧ ରହିବ, ଦେଖନ୍ତୁ ଓଡ଼ିଶାରେ ସେତିକି ଅଡିଟୋରିୟମ ରହୁନି। ଯେଉଁମାନେ ବି ଗାଁ ଗହଳିରେ ଅଛନ୍ତି, ନାଟକ ସହିତ ଜଡ଼ିତ ହେବା ପାଇଁ ଚାହୁଁଛନ୍ତି, ସେମାନେ ନାଟକ କରିବାର ସେ ସୁଯୋଗ ପାଉନାହାନ୍ତି। ଏବେ ବି ଗାଁ ଗହଳିରେ ନାଟକ କହିଲେ ସେମାନେ ଯାତ୍ରା ନାଟକକୁ ବୁଝୁଛନ୍ତି, ମଞ୍ଚ ନାଟକ ଯେଉଁଟାକି ତିନି ପଟେ ବନ୍ଦ ସେଇଠି ବୁଝିପାରୁନାହାନ୍ତି ନାଟକ କହିଲା ବେଳକୁ। ତା ପାଇଁ କିଛି କରିବା ପାଇଁ କିଛି ପ୍ରୟାସ ଜାରି ରହିଛି କି?
ଆପଣ ଯେଉଁ ପ୍ରୋସିନିୟମ ଥିଏଟରର କଥା କହୁଛନ୍ତି, ତାର ଅଡ଼ିଟୋରିୟମ ସେ ଷ୍ଟାଇଲରେ ହେବା ଦରକାର, ନହେଲେ ପ୍ରୋସିନିୟମ ଥିଏଟର ସକ୍ସେସ୍ ହେଇପାରିବ ନାହିଁ। ତେବେ ଗାଁ ଗହଳିରେ ଯେ ନାଟକ ହେଉନି ତା ନୁହେଁ, ହେଉଥିଲା ଯେଉଁ ସମୟରେ ତାଠୁ କିଛି କମିଯାଇଛି। ହଁ, ସ୍କୁଲ କଲେଜ ମାନଙ୍କରେ ନିୟମିତ ନାଟକ ହେବା ଦରକାର। ସରକାର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, କିଛି ଟ୍ରେଣ୍ଡ ପିଲାଙ୍କୁ ଆର୍ଟ ଟିଚର ଭାବରେ ପ୍ରାଇମେରୀ ସ୍କୁଲରେ ଆପଏଣ୍ଟମେଣ୍ଟ ଦେଇଛନ୍ତି, ତାହା ଗୋଟେ ବଡ଼ ଖୁସିର ଖବର ଆମ ପାଇଁ। ତ ସେଇମାନେ ଯଦି ସ୍କୁଲ ସ୍ତରରେ ନାଟକ ପୁଣି ପିଲାଙ୍କୁ ଶିଖାନ୍ତେ, ଆଗରୁ ଯେମିତି ବାଉଁଶ ବାନ୍ଧି ଦି ସାଇଡ଼ରେ ୱିଙ୍ଗସ୍ ବାନ୍ଧି ଗାଁ ଗୁଡ଼ାକରେ ନାଟକ କରାହେଉଥିଲା ପ୍ରୋସିନିୟମ ଥିଏଟର, ପୁଣି ଫେରନ୍ତା, ତାହେଲେ ନାଟକର ଗୋଟେ ସୁବର୍ଣ୍ଣ ଯୁଗ ଆସନ୍ତା ପୁଣି।
ଆଉ ଗୋଟେ ଜିନିଷ ମୋତେ କଷ୍ଟ ଦେଇଛି, ମୁଁ ଗୋଟେ ମଝିରେ ଚିଲଡ୍ରେନ୍ସ ପ୍ଲେ ଦେଖିବା ପାଇଁ ଯାଇଥିଲି, ସେଠି ଛୁଆମାନେ ନାଟକ କରୁଛନ୍ତି କିନ୍ତୁ ସେମାନେ ନିଶ ଦାଢ଼ି ଲଗେଇ ଅଭିନୟ କରୁଛନ୍ତି। ଏଇଟା କ'ଣ ଠିକ କି? ଯଦି ଛୁଆମାନଙ୍କୁ ନେଇ ଛୁଆମାନଙ୍କର କାହାଣୀ ଉପରେ ନାଟକ କରାଯାନ୍ତା ତାହେଲେ କ'ଣ ଭଲ ହୁଅନ୍ତାନି?
ହଁ, ନିଶ ଦାଢ଼ି ଏଥିପାଇଁ ବୋଧହୁଏ ଲଗେଇଥିବେ, ଚରିତ୍ରଟି ଯଦି ବୁଢ଼ା ଥିବ ବା ସେଇଭଳିଆ
ଛୁଆମାନଙ୍କୁ ନେଇକି ତ ବିନା ବୁଢ଼ା ବୁଢ଼ୀରେ ବି ତ ନାଟକ କରିହବ।
ହେଇପାରିବ, ସେଇଟା ଡିରେକ୍ଟର ଉପରେ ନିର୍ଭର କରେ ବା ସ୍କ୍ରିପ୍ଟ ଉପରେ ନିର୍ଭର କରେ। ତେଣୁ ଏବେ ଭାରି ବଡ଼ କଥା, ଆମେ ଏଇ ଯେଉଁ ସଙ୍ଗୀତ ନାଟକ ଏକାଡେମୀ ଏବଂ ଓଡ଼ିଶା ନାଟ୍ୟ ସଂଘ ମିଳିତ ସହଯୋଗରେ ଚିଲଡ୍ରେନ୍ ଥିଏଟର ଫେଷ୍ଟିଭାଲ ବି ଆମେ
କରିବା ପାଇଁ ଯାଉଛନ୍ତି, କରିବା ପାଇଁ ଗୋଟେ ୱାର୍କସପ୍ ବି ଚାଲିଛି।
ବାସ୍ ବାସ୍ ବାସ୍, ତ ସେଇଟା ବି ଗୋଟେ ଭାରି ପଜିଟିଭନେସ୍। ଆମେ ତ ଭାବୁଛୁ ଆମର 2-3ଟା କାମ ନିହାତି କରିବା ଦରକାର। ଚିଲଡ୍ରେନ୍ ଥିଏଟର, ଟ୍ରାଇବାଲ ଥିଏଟର ଆଣ୍ଡ ଆମେ ଯେଉଁ ପ୍ରୋସିନିୟମ ଥିଏଟର କଥା କହୁଛେ, ଆମେ ଯେଉଁ କଣ୍ଟେମ୍ପୋରାରୀ ଥିଏଟର, ସମକାଳ ନାଟକ, ତା ଉପରେ ଗୁରୁତ୍ୱ ଦେବା ଦରକାର। କାରଣ ଯେଉଁ ୟଙ୍ଗ ମାସ୍ ମାନେ ଆସୁଛନ୍ତି, ଲିଟରେଟ୍ ପିଲାମାନେ ଆସୁଛନ୍ତି, ଭଲ ଭଲ ଘରର ଝିଅମାନେ ଏବେ ଇଚ୍ଛା କଲେଣି ଯେ ନାଟକକୁ ଆସିବା ପାଇଁ, ସେଇଟାର ଗୋଟେ ଅଭାବ ଥିଲା। ସେ ଅଭାବଟା ବୋଧହୁଏ ବହୁତ ଶୀଘ୍ର ପୂରଣ ହେବା ପାଇଁ ଯାଉଛି ଓଡ଼ିଶାରେ। ଏବଂ ଓଡ଼ିଶାର ନାଟକକୁ ନେଇ ବିଭିନ୍ନ ଜାଗାରେ ଚର୍ଚ୍ଚା ବି ହେଲାଣି, ତାର ବାଟ ବି ଆମେ ଫିଟେଇଲୁ। ଦୁଇ ପ୍ରକାରର କଥା ମୁଁ କହିବି। ଗୋଟେ ହେଉଛି ଆମ ଓଡ଼ିଆ ନାଟକର ଫେଷ୍ଟିଭାଲ ବାହାର ରାଜ୍ୟରେ ଆମେ କଲୁ, ଆରମ୍ଭ କରିଛୁ। କଲିକତାରେ ହେଇଛି, ଦିଲ୍ଲୀରେ ହେଇଛି, ଅନ୍ୟାନ୍ୟ ଜାଗାରେ ହେବାର ସମ୍ଭାବନା ଅଛି। ତା ଦ୍ୱାରା କ'ଣ ହେଉଛି, ଓଡ଼ିଆ ନାଟକର ସ୍ଥିତି କ'ଣ ଥିଲା, ଯେଉଁଠି ଚର୍ଚ୍ଚା ହେଉନଥିଲା, ଆଜି ଦିନରେ ଚର୍ଚ୍ଚା ଆରମ୍ଭ ହେଇଗଲାଣି। ଏକ କଥା। ନମ୍ବର 2 ହେଉଛି ଓଡ଼ିଆ ନାଟକକୁ ନେଇ କିଛି ସମ୍ଭାବନା ଅଛି କି ନାହିଁ ତାର ବି ଗୋଟେ ସୂଚନା ପାଇଲେଣି।
ସୂଚନା ଆମେ ପାଇଗଲେ,
ଆମକୁ ବାହାରେ ଆସ୍ତେ ଆସ୍ତେ ଡାକୁନଥିଲେ କେହି, ଆମ ପଡ଼ୋଶୀ ରାଜ୍ୟମାନେ, ସେମାନେ ଡାକିବା ପାଇଁ ଚେଷ୍ଟା କଲେଣି। ଆମର ବି ଗୋଟେ ଅଭିମାନ ବି ଅଛି। ଅଭିମାନଟି ଏଇଭଳି ଭାବରେ ଯେ ଆମେ ଆଖି କାନ ସବୁ ଖୋଲା ରଖିଛୁ, ଆମ ପଡ଼ୋଶୀ ରାଜ୍ୟରେ କ'ଣ ନାଟକ ହେଉଛି, କିନ୍ତୁ ସେମାନେ ସେତିକି ତତ୍ପର ଆମ ପାଇଁ ନୁହନ୍ତି। ସେଥିପାଇଁ ଆମେ ଆଉ ଗୋଟେ ବାଟ ଫିଟେଇଛୁ। ସେ ବାଟଟି ହେଲା, ଯଦିଓ ସରକାର ନ କରୁଛନ୍ତି, କିଛି ସଂସ୍ଥା ଆଗେଇ ଆସିଛନ୍ତି, ଯେମିତି ଶତାବ୍ଦୀର କଳାକାର। ସିଏ କ'ଣ କରୁଛନ୍ତି, ଜଣେ ନାଟ୍ୟକାରଙ୍କର 5ଟି ନାଟକ ଧରନ୍ତୁ କରୁଛନ୍ତି, ତା ଭିତରୁ ଗୋଟାଏ ବଙ୍ଗଳା ଭାଷାରେ କରୁଛନ୍ତି, ଗୋଟେ ହିନ୍ଦୀ ଭାଷାରେ କରୁଛନ୍ତି ବା ଅନ୍ୟ ଭାଷାରେ କରୁଛନ୍ତି। ଠିକ୍ ସେଇଭଳି ଭାବରେ ପାରାଦୀପର ଗୋଟିଏ ଗ୍ରୁପ୍ ଅଛି, ତ ସେମାନେ ବି ସେଇ କାମଟି ଆରମ୍ଭ କରିଛନ୍ତି। ତ ତା ଦ୍ୱାରା କ'ଣ ହେଉଛି, ଆମ ଓଡ଼ିଆ ନାଟ୍ୟକାରଙ୍କର ଗୋଟିଏ ନାଟକ ଅନ୍ୟ ଭାଷାରେ ତିଆରି ହୋଇପାରୁଛି, ହୁଏତ ସେମାନେ ଅନ୍ୟ ଜାଗାରେ ମଞ୍ଚାୟନ କରିବେ। ଇଏ ଗୋଟିଏ ଶୁଭ ସୂଚନା। ଆମ ଓଡ଼ିଆର ଯେଉଁ ନାଟକ ଅଛି, ଓଡ଼ିଆ ଭାଷାର ଯେଉଁ ନାଟକ ଅଛି, ସେଇ ନାଟକ ଗୁଡ଼ାକୁ ଅନୁବାଦ ହେଇକି ଅନ୍ୟ ଭାଷାରେ ହଉ, ସେଇଟା ବି ଗୋଟେ ଗୁରୁ ଦାୟିତ୍ୱ ଆମମାନଙ୍କର।
ନିଶ୍ଚିତ ଭାବରେ ଆମେ ଭାବିବୁ କି ଯେ ଆମ କଳା, ଆମ ସଂସ୍କୃତି ବି ଅନ୍ୟ ରାଜ୍ୟର ଲୋକମାନେ ଯେତେବେଳେ ବୁଝିବେ, ପ୍ରଭାବିତ ହେବେ, ସେତେବେଳେ ଭାବର ଆଦାନ ପ୍ରଦାନ ହେବା ସହିତ କଳାର ଆଦାନ ପ୍ରଦାନ ବି ନିଶ୍ଚୟ ହେବ।
ପ୍ରଭାବିତ ହୁଅନ୍ତୁ,
କଳାର ଆଦାନ ପ୍ରଦାନ ହଉ। ଆଉ ଗୋଟେ ବହୁତ କଷ୍ଟ ଦିଏ, ଯେତେବେଳେ କି ବାହାର ରାଜ୍ୟରେ ଆମେ ଓଡ଼ିଶା ବୋଲି କହିଲା ବେଳୁ, ଓଡ଼ିଆ ନାଟକ କଥା କହିଲା ବେଳୁ ଜାଣିପାରନ୍ତିନି, ସେମାନେ କହିବେ କି ଓ ଜଗନ୍ନାଥ ଦେଶରୁ ଆସିଛ, ଏଇଆ କୁହନ୍ତି। କାରଣ ମୁଁ ବହୁତ ଗୁଡ଼ିଏ ନାଟକ ବାହାର କରିବା ପାଇଁ ସୁଯୋଗ ପାଇଛି ଏବଂ କରିଛି ମଧ୍ୟ, ସେଇଟା ମୁଁ ଜାଣିବାକୁ ପାଇଛି। ତ ସେ ଜିନିଷଟା ଜାଣନ୍ତୁ କି ଆମେ ଓଡ଼ିଆ ନାଟକ କରିବା ପାଇଁ ଯାଇଛୁ, ଗୋଟେ ଭଲ ନାଟକ କରିବା ପାଇଁ ଯାଇଛୁ।
ପରିଚୟଟିଏ କୋଉଭଳି ଆମେ ତିଆରି କରିବା ସେଇଟା ଆମ ଉପରେ ନିର୍ଭର କରେ। ଆମର ଗୋଟେ ରିଚ୍ କଲଚର ଅଛି। ଆମର ଯଦି ଆମେ ପପେଟ୍ ଡ୍ୟାନ୍ସ କତରୁ ଆରମ୍ଭ କରି ଯେଉଁ ଲୋକଗୀତ, ଲୋକ ସଙ୍ଗୀତ, ଲୋକନୃତ୍ୟ ଅଛି, ତାହା ଏତେ ପାୱାରଫୁଲ୍, ଏବଂ ଲୋକନାଟକ ସେଗୁଡ଼ା ଏତେ ପାୱାରଫୁଲ୍, ତାକୁ ନେଇକରି ଯଦି ଆମର ଯେଉଁ କଣ୍ଟେମ୍ପୋରାରୀ ଥିଏଟର ସବୁ ଚାଲିଛି, ତାର ଭିତରେ ପଞ୍ଚ କରିକି ଗୋଟେ ନୂଆ ଦିଶା ଦିଆଯାଇପାରେ, ହୁଏତ ଓଡ଼ିଆ ନାଟକର ଗୋଟେ ସ୍ୱତନ୍ତ୍ର ପରିଚୟ ବି ମିଳିପାରନ୍ତା।
ନିଶ୍ଚିତ
ତା ପାଇଁ ବି ଆମେ ଚେଷ୍ଟା କରୁଛୁ, କିଛି କାମ କରିବା ପାଇଁ ଚେଷ୍ଟା କରୁଛୁ।
ବିଲକୁଲ ବିଲକୁଲ। ଆପଣ ଯାହା ଚେଷ୍ଟା କରିଛନ୍ତି ସବୁ ସକ୍ସେସଫୁଲ ହଉ।
ନିଶ୍ଚିତ ଭାବରେ
ଆମର ଯୋଉ ଓଡ଼ିଆ ନାଟକର ଯୋଉ ଜାଗାଟା ସେ ଆହୁରି ଉପରକୁ ଉପରକୁ ଯାଉ। କାଲି କୁହନ୍ତୁ ଆମେ ଫିଲ୍ମ ଦେଖିବାକୁ ନୁହେଁ, ଆମେ ଥିଏଟର ଦେଖିବାକୁ ଯିବୁ।
ବାহ, ବଢ଼ିଆ କଥା ଏଇଟା। ମୁଁ ତ ଭାବୁଛି ଆଜି ଦିନରେ କିଛି ନିୟମିତ ଦର୍ଶକ ଆମର ତିଆରି ହେଲେଣି।
ନିଶ୍ଚୟ।
ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ସବୁ ରିଟାୟାର୍ଡ ପର୍ସନ୍ ଅଛନ୍ତି, ସେମାନେ ଗୋଟେ ଆସୋସିଏଟେଡ୍ ହେଲେଣି ଏବଂ ନିୟମିତ ଭାବରେ ନାଟକ ଦେଖିବା ପାଇଁ ଆଗଭର ହେଉଛନ୍ତି। କିଛି ଲୋକ ତ ଏଭଳି କହୁଛନ୍ତି ଯେ ଆମ ପାଇଁ ଏଇଟା ଗୋଟେ ମେଡ଼ିସିନ ଭଳି। ପିଲାମାନେ କିଏ କେଉଁଠି ରହୁଛନ୍ତି ଆମେ ଜାଣିନୁ, କିନ୍ତୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଯେତେବେଳେ ନାଟକର ଖବର ପାଉ, ଖବର ପାଉ, ଏଇଟା ସତ କଥା।
କଣ ନାଟକ ହଉଛି ସେଇଟା ଆମେ ଜାଣିଛେ।
ନିଶ୍ଚୟ, ମୁଁ ଜାଣିଛି।
ଖବର ଆମକୁ କୁହନ୍ତି, ବ୍ୟକ୍ତିଗତ ଭାବରେ ଆମକୁ କୁହନ୍ତି, ଯେହେତୁ ଆମେ ନିୟମିତ ପରିଚିତ ହେଇଗଲେଣି ସେମାନେ, ଯେ ପିଲାମାନେ କେଉଁଠି ରହୁଛନ୍ତି ଆମେ ଜାଣୁନୁ, କିନ୍ତୁ ଆମେ ଯେତେବେଳେ ଆସୁଛୁ ଏଇଠି ଖୋଜୁଛୁ ସେମାନଙ୍କୁ, ଆମ ଭିତରେ ଯେଉଁ ସମ୍ପର୍କ କ'ଣ, ମଣିଷର ମଣିଷ ସହିତ ସମ୍ପର୍କ, ଏଠି କିଛି ପରିମାଣରେ ଆମେ ପାଉଛୁ, ସେ ଆମକୁ ଆନନ୍ଦିତ କରୁଛି, ସେ ଆମ ପାଇଁ ମେଡ଼ିସିନ, ସେଇଥିରେ ଆମେ କିଛି ମାନେ ଆନନ୍ଦ ଅନୁଭବ କରୁଛୁ।
ଆନନ୍ଦ ଅନୁଭବ କରିବା ସହିତ ବଞ୍ଚିବାର ଆଉ ଟିକେ ରାହା ପାଉଛନ୍ତି। Thank you very much sir, ଆପଣ ଆସିଲେ ଏବଂ ଏତେ କଥା ଆଜି ନାଟକ ବିଷୟରେ ଚର୍ଚ୍ଚା କଲେ ଏବଂ ନାଟକକୁ ନେଇ ଯାହା ସବୁ ଆପଣମାନେ ଦେଖିଛନ୍ତି ସ୍ୱପ୍ନ, ସେ ସ୍ୱପ୍ନ ମଧ୍ୟ ପୁରା ହେଉ ଏବଂ ଆମ ଓଡ଼ିଆ ନାଟକ ଆହୁରି ଆଗକୁ ଯାଉ। ଧନ୍ୟବାଦ।
ଧନ୍ୟବାଦ।
ସୋ ଫ୍ରେଣ୍ଡସ୍, ଆଜି ତ ସମୟ।